ରାଷ୍ଟ୍ରପତି ପୁରସ୍କାର ପାଇବେ ଓଡ଼ିଶାର ଶୁଭକାନ୍ତ ପ୍ରଧାନ। କେନ୍ଦ୍ରୀୟ ଅର୍ଥ ମନ୍ତ୍ରାଳୟ ଅଧୀନସ୍ଥ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶାଳୟର ଭୁବନେଶ୍ୱର ସିନିୟର ଇଣ୍ଟେଲିଜେନ୍ସ ଅଫିସର ଭାବେ ସେ କାର୍ଯ୍ୟରତ। ଭୁବନେଶ୍ୱରର ସବୁ ହାଟ ହେବ ସ୍ମାର୍ଟ ହାଟ। ସ୍ୱତନ୍ତ୍ର ଓ ଶୀତତାପ ନିୟନ୍ତ୍ରିତ ମାଛ ମାର୍କେଟ ସହ ରହିବ ପାର୍କିଂ ସ୍ଥଳ। ମଡେଲ ହାଟ କରିବା ପାଇଁ ବିଏମସି ଖର୍ଚ୍ଚ କରିବ 20 କୋଟି ଟଙ୍କା। ଚାଷୀଙ୍କ ହିଂସାକାଣ୍ଡ ପରେ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଲାଗି ବନ୍ଦ ରହିବ ଲାଲକିଲ୍ଲା। ଭାରତର ପ୍ରତ୍ନତତ୍ତ୍ୱ ସର୍ଭେ ପକ୍ଷରୁ ଆଦେଶନାମା ଜାରି। ଲାଲକିଲ୍ଲାରେ ଜାତୀୟ ପତାକା ଉଡ଼ାଇବା ସ୍ଥାନର ଖାଲସା ପତାକା ଉଡ଼ାଇଥିବା ଯୁବକର ମିଳିଲା ପରିଚୟ। ନାଁ ସାମ୍ନାକୁ ଆସିବା ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ଗାଁରୁ ଫେରାର ହୋଇଗଲେ ବାପା ମା। ଆଜି ବିଶ୍ୱ ଅର୍ଥନୈତିକ ଫୋରମ ଆଲୋଚନାରେ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଯୋଗଦେଇ ଦେବେ ଉଦ୍ବୋଧନ। ଭାରତରେ ପହଞ୍ଚିଲା ବାୟୁସେନାର ଆଉ ତିନୋଟି ଲଢୁଆ ବିମାନ ରାଫେଲ। 2021 ଶେଷ ସୁଦ୍ଧା ଭାରତକୁ ଆସିବ 36ଟି ରାଫେଲ ବିମାନ। ମଧ୍ୟ ଆଫ୍ରିକାର କେମରୁନର ପଶ୍ଚିମ ସହର ଡଚାଙ୍ଗରେ ଭୟାନକ ସଡ଼କ ଦୁର୍ଘଟଣା। ଗ୍ୟାସ୍ ବୋଝେଇ ଟ୍ରକକୁ ଧକ୍କା ଦେଲା ବସ୍, ଚାଲିଗଲା 53 ଜଣଙ୍କ ଜୀବନ। ନେପାଳରେ ଆରମ୍ଭ ହୋଇଗଲା କରୋନା ଟିକାକରଣ ଅଭିଯାନ। ନେପାଳର ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଟିକା ପାଇଁ ଭାରତ ତଥା ମୋଦି ସରକାରଙ୍କୁ ଜଣାଇଲେ ଧନ୍ୟବାଦ। କ୍ରିକେଟର ଶିଖର ଧାୱନଙ୍କ ନାମରେ ବାରାଣସୀ କୋର୍ଟରେ ରୁଜୁ ହେଲା ମାମଲା। ବିଦେଶ ପକ୍ଷୀଙ୍କୁ ଦାନା ଦେବା ପଡ଼ିଲା ମହଙ୍ଗା। 90 କୋଟିରେ କେଜିଏଫ ଚ୍ୟାପ୍ଟର-୨ର ହିନ୍ଦୀ ରାଇଟ୍ସ କିଣିଲା ଫରହାନ ଓ ରିତେଶଙ୍କ କମ୍ପାନୀ। ପୂର୍ବରୁ ପ୍ରଥମ ସଂସ୍କରଣ ମଧ୍ୟ କିଣିଥିଲା ଏହି କମ୍ପାନୀ।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।